Hi, hello everyone. There is a little surprise today. କିଛି ଗୋଟେ ଅଛି ଛୋଟିଆ ସରପ୍ରାଇଜ। ସରପ୍ରାଇଜ ଦିଅନ୍ତୁ ମ୍ୟାଡାମ। କିଛି ସରପ୍ରାଇଜ ମାନେ ସେମିତି ସରପ୍ରାଇଜ ବିଷୟରେ କହୁନି।
ଗୋଟେ second. Hi.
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 Hello.
Hi, what's up? କଣ ଚାଲିଛି?
ବହୁତ ଗରମ ହଉଛି ଆଉ ଲକଡାଉନ ପୁରା ମୁଣ୍ଡ ଖରାପ କରିକି ରଖିଛି।
Same here. I'm also ମାନେ ବହୁତ ହି ଜ୍ୟାଦା କଣ ତାକୁ କୁହନ୍ତି, ମାନେ ହେଇଗଲାଣି। I'm like so done right now. ମାନେ କେବେ
ମୁଁ କହିଦେଲି କି ସରପ୍ରାଇଜ ଅଛି, ତ ସମସ୍ତେ ପଚାରୁଛନ୍ତି କଣ ସରପ୍ରାଇଜ, ତ she is a surprise in my life.
Hi everyone. Hi, I hope you all are doing good. ଆମେ ଆଜି ଗୋଟେ surprise live for a very very stupid reason, but then no problem. I think it is very important to talk about this topic and it is very very important.
ଆଉ ଜଣଙ୍କୁ ଆଡ କରିବା, ଆଉ ଜଣଙ୍କୁ ଆଡ କରିବା।
ମୁଁ ତା ଭିତରେ ଗୋଟେ ଭଲ କଣଟା ଦେଖି ଦଉଛି ତୁ ଲଗେଇବା ପାଇଁ filter. I don't like this filter.
କୁଆଡେ ମତେ ସେ ମିଳୁନାହାନ୍ତି, ମୁଁ ତାଙ୍କୁ କହିବାକୁ ପଡିବ କି ଆସନ୍ତୁ, ମୁଁ ଏବେ ଲାଇଭ ଅଛି। Where is she? କୁଆଡେ ଗଲେ ଆପଣ? ଫିଲ୍ଟର ଗୋଟେ ସିରିୟସଲି ଲାଇଫରେ କଲର ଆଡ କରିକି ରଖୁଛି। ମତେ ତ ଫିଲ୍ଟର ବହୁତ ଭଲ ଲାଗେ। ଯେ କହୁଛି ଫିଲ୍ଟର କାଇଁ ଲଗାଉଛ, ମୁଁ କହିଲି ମତେ ବଢିଆ ଲାଗେ, ମୁଁ ଫିଲ୍ଟର ଲଗେଇବି।
ବନା ହେଇଛି ଲଗେଇବା ପାଇଁ, କାଇଁ ଲଗେଇବାନି? କି ଅଜବ କଥା।
ମୁଁ କହିଲି ବଢିଆ, ମତେ I love filter, ମତେ ବଢିଆ ଲାଗେ ଫିଲ୍ଟର ଗୁଡା ଲଗେଇବାକୁ ସବୁ। ଆମେ କଥା ହବା because May ବି ତାଙ୍କର ଅନଲାଇନ ମତେ ଶୋ କରୁନି କି କଣ ଗୋଟେ। ତ କଣ କୋଉ ଟପିକ ରେ କଥା ହବା ଏବେ ତିନି ଚାରି ଜଣ ପଚାରି ସାରିଲେଣି। ଟପିକ ନାହିଁ, ଆମେ ଗୋଟେ ବହୁତ ଏମିତି ଜିନିଷ ବିଷୟରେ କହିବୁ ଯୋଉଟା ଆକ୍ଚୁଆଲି କଥା ହବା କଥା ବି ନୁହଁ, ଅଟୋମେଟିକ ଲୋକ ବୁଝିଯିବା କଥା, ଷ୍ଟିଲ୍ ଆମକୁ ବୁଝିବାକୁ ପଡୁଛି। ତ ୟାଠୁ ଖରାପ କଥା ଆଉ କିଛି ବି ନାହିଁ। ଆମକୁ ଲାଗୁନି ବୁଝିବାକୁ ପଡୁଛି ଲୋକଙ୍କୁ, ଏତେ ଗୱାର ଲୋକ ଅଛନ୍ତି ଦୁନିଆରେ।
It is so sad. ଗୋଟେ ଜିନିଷ ଖାଲି ମୁଁ ଏଇଠି କହିବାକୁ ଚାହିଁବି ଯେ କି ଏଇଟା ଗୋଟେ ବହୁତ ଦୁଃଖର ବିଷୟ ଯେ ଆମେ ଜଣଙ୍କୁ ଗୋଟେ as a like, as a follower ହଉ ବା as a supporter ହଉ ବା as a ପ୍ରଶଂସକ ହଉ ବା as a ଆମେ ଗୋଟେ ଧର ମୁଁ ତମର କାମକୁ ମତେ ଭଲ ଲାଗେ and ମୁଁ ତମ କାମକୁ ବହୁତ ଆପ୍ରିସିଏଟ କରେ, ତମକୁ ମେସେଜ କରେ, ତମେ କୋଉ ବି କାରଣରୁ ସେ ମେସେଜଟା ଦେଖିପାରିଲନି କି ତମେ ସେ ମେସେଜକୁ ରିପ୍ଲାଏ ଦେଇପାରିଲନି, ମୁଁ କଣ କରିବି? ତମକୁ, ତମ ଇମେଜକୁ, ତମ ବାପା ମାଙ୍କୁ ଡ୍ରାଗ କରିବି, ତମ କରିୟରକୁ ଡ୍ରାଗ କରିବି। ତମେ ଏତେ ବର୍ଷ ଯୋଉ କଷ୍ଟ କରିଛ, ଯୋଉ ବି ଇଣ୍ଡଷ୍ଟ୍ରିରେ କାମ କରୁଛ ବା ଯୋଉଠି ବି ଅଛ, ତମେ ଯାହା ବି କରିଛ, what I'll do is I will drag you into that, କାରଣ ମତେ କାମ କରିବାର ନାହିଁ, ମୁଁ ତମ ନାଁରେ ମୁଁ ମୋର ଚ୍ୟାନେଲ ଚଲେଇବି। How stupid is this? And ଆମ ଜେନେରେସନ ଯୋଉ ଆସୁଛନ୍ତି ଓଡ଼ିଶାରେ, ଏତେ ପିଲା, ଛୋଟ ଛୁଆ, I think she is a small girl child, and ଏତେ ଏତେ ମାତ୍ରାରେ ନେଗେଟିଭିଟି, ଏତେ ମାତ୍ରାରେ hateness, and not just me, roast କରିବାରେ ପ୍ରୋବ୍ଲେମ ନାହିଁ। ମୁଁ ଗୋଟେ ଦିଟା ବହୁତ ବଢିଆ ବଢିଆ ରୋଷ୍ଟ ଦେଖିଛି। Even there is a guy who roasted me very nicely. ମୁଁ ହସି ହସି ଗଡ଼ିଛି। ମୁଁ ଗୋଟେ କୋଉଠି ଭୁଲ ଇଂଲିଶ କହିଦେଇଥିଲି ଆଣ୍ଡ ତାକୁ ନେଇକି he roasted, which was fun, which was so much fun. ମତେ ହସ ଲାଗିଲା, ମୁଁ ତାକୁ ସେୟାର ବି କରିଥାନ୍ତି। But when your personal life gets into this, like କଣ ହୁଏ କି ମୁଁ 2012 ମସିହାରେ କାହାକୁ ଡେଟ୍ କରୁଥିଲି, କିଏ ଥିଲା, କଣ ଥିଲା, whatever it happened, However it got public or whatever it has happened, ତମେ ତାକୁ 2021 ମସିହାରେ you are dragging it. ତମେ ତାପରେ ତାକୁ ନେଇକି ମୋ ବାପାଙ୍କ ନାଁରେ, my father is a reputed music director in Odia film industry, celebrated, ତାଙ୍କୁ ବୟସ ହେଲାଣି ଆଣ୍ଡ ମୁଁ ଓଡ଼ିଶାରେ ନାହିଁ, ମୁଁ ବମ୍ବେରେ ଅଛି। ମୁଁ ଏଇଠି କାମ କରୁଛି। କେମିତି ଏଇଠି କାମ ବଢିଆ ସେ କରିବି, କେମିତି ଲୋକ ଆମ ରାଜ୍ୟକୁ ଚିହ୍ନିବେ, that is the whole motive and ସେଇଟା one of the major reason ମୁଁ ଏଇଠି କାମ କରୁଛି। ତାକୁ ବି ସହିବାର ନାହିଁ, ବଟ୍ ସେଇଟା ବି not possible. I have to jeopardize this girl so that କଣ ହବ କି ମାନେ କେମିତି କୋଉ ପ୍ରକାରରେ ଯିଏ ବଢୁଛି, ଆମେ କେମିତି ତା ଗୋଡଟାକୁ ଟାଣିକି ତାକୁ କଚାଡିକି ପକେଇଦବା। ସୋ ମତେ ସେଇ ଜିନିଷଟା ପାଇଁ ନା ମାନେ I feel very sad. ମୁଁ ପବ୍ଲିକ ଯାଇନଥାନ୍ତି କାଲି, ତମ ଭିଡିଓ ଦେଖିଲି, ମତେ ସବୁଠୁ ବେଶୀ ଖରାପ ଲାଗିଲା କଣ, ଆମେ ବେଶୀ କଥା ହଉନାହିଁ। ମାନେ I think this video happened, this live video happened because of a particular reason. ତମେ ତମ ଚ୍ୟାନେଲ କରୁଛ, ତମେ ତମ ଚ୍ୟାନେଲ କର, କାହା ଅଲଗା ମୁହଁ ଲଗେଇକି କାହାର ଯିଏ କଷ୍ଟ କରୁଛି ବା ଯିଏ କାମ କରୁଛି, ଯିଏ ଝାଳ ବୁହାଉଛି, ତମେ ତା କାନ୍ଧରେ କାହିଁକି ପଇସା ରୋଜଗାର କରୁଛ? ତମେ ତମ ଟ୍ୟାଲେଣ୍ଟ ୟୁଜ କର। ତମେ ଏତେ ବଢିଆ ନାଚି ଜାଣିଛ, ଗାଇ ଜାଣିଛ, what ever it is, ତମେ ତାକୁ ୟୁଜ କର, କଷ୍ଟ ଟିକେ କର। ଖାଲି କ୍ୟାମେରାଟା ଅନ୍ କରିଦେଇକି ଲାପଟପ୍ ସାମ୍ନାରେ କି କମ୍ପ୍ୟୁଟର ସାମ୍ନାରେ ବସିକି ଆମେ ଏଡିଟ କରିକି ଭିଡିଓ କାହା ନାଁରେ ଛାଡିଦବା, ସେଇଟାରୁ ଆମକୁ ପପୁଲାରିଟି ମିଳିଯିବ। କେତେ ଦିନ ପପୁଲାରିଟି ମିଳିବ?
ଆଣ୍ଡ ସବୁଠୁ ବଡ କଥା ହଉଛି, ସେ ଏଇଟା ଜାଣି ରଖିବା ଦରକାର, ଯେତେବେଳେ ସେ ତମ ବିଷୟରେ ଯୋଉ ବି ଭିଡିଓ ବନେଇଛନ୍ତି, ମୋ ବିଷୟରେ ହେଲେ, ଅନୁଭବ ସାରଙ୍କ ବିଷୟରେ ହେଲେ, ଯୋଉମାନଙ୍କ ବିଷୟରେ ଭିଡିଓ ବନେଇଛନ୍ତି, ତାଙ୍କର ଟିକେ କମନ ସେନ୍ସ ୟୁଜ କରିବା କଥା। ତମେ କାହାକୁ ରିପ୍ରେଜେଣ୍ଟ କରୁଛ? ତମ ନାଁଟା ଯେତେବେଳେ ଆସୁଛି ପ୍ରକୃତି ମିଶ୍ର, ତମେ ଓଡିଶାରୁ ହିଁ ବିଲଙ୍ଗ କର। ତମେ ଯଦି ଗ୍ରୋଥ, ମାନେ ତମର କିଛି ଗ୍ରୋଥ ହଉଛି, ତ କାହା ନାଁଟା ଆଗକୁ ବଢୁଛି? ଆରେ ଡଫର ର ଗୋଟେ ଲିମିଟେସନ ଥାଏ ୟାର, ଏତେ କେମିତି ଗୱାର ହଉଛ ତମମାନେ? ଆଣ୍ଡ ମୋ video
No, so basically what has happened right now କି ଯେହେତୁ ବର୍ତ୍ତମାନ ଏଇ ଜିନିଷ ଗୁଡା ବହୁତ ପ୍ରକାରର, ମାନେ ବହୁତ ଆଉଟ ଅଫ the box ଯାଉଛି, because it is hampering not me, more than me, it is hampering my parents' mind. And ମୋ ବାପା ମାଙ୍କ, ମୋ ନନା ବୋଉଙ୍କ ଉପରେ କିଛି କଥା ଆସିଲେ ମୁଁ କାହାରିକୁ ଛାଡ଼େ ନାହିଁ। ଆଣ୍ଡ ଜିନିଷଟା ଏଇଆ ହଉଛି ଯେ ବର୍ତ୍ତମାନ ତମେ ମୋ ପୋଷାକ ପିନ୍ଧିବା ହଉ ବା ମୋର ଚଏସେସ୍ ଅଫ ୱେରିଂ କ୍ଲୋଥ୍ ହଉ ବା ମୋର ପର୍ସନାଲ ଲାଇଫରେ ଯାହା ହଉଛି, if you gonna drag that to public and make a earning out of it, ୟାଠୁ ଡିମିନିଂ ଜିନିଷ କିଛି ହେଇପାରିବନି। ତମେ ଗୋଟେ ଝିଅ ହେଇକି ଯଦି ଆଉ ଗୋଟେ ଝିଅକୁ ମାନେ ଏତେ ମାତ୍ରାରେ ଏପଟ ସେପଟ କଥା କହିକି, ଜଣେ ଯିଏ ଏତେ କଷ୍ଟ କରୁଛି, ଏତେ ବର୍ଷ ହେଲାଣି ମୁଁ ଷ୍ଟ୍ରଗଲ ଚାଲିଛି, ଯାହା ବି ଚାଲିଛି, whatever, I don't want to give an explanation on anything, but ବହୁତ ଖରାପ ଲାଗିଲା ଦେଖିକି ଯେ ମୋ ବାପାଙ୍କୁ ତା ଭିତରେ ଟଣା ହେଲା। ଆଣ୍ଡ ମୋ ଫାଦରଙ୍କୁ ସବୁବେଳେ ତ ଏ ଭିତରେ ଇନଭଲ୍ଭ କରାହୁଏ। ଆଣ୍ଡ ଥରଟେ ମୁଁ ଲିଗାଲ କେସ୍ ବି ଫାଇଲ୍ କରିଥିଲି about mental harassment and everything. This time I'm again doing it, not just for me, for all the girls ଯୋଉମାନେ ଏଇ ସବୁ ଜିନିଷର ଫେସ୍ କରୁଛନ୍ତି। ସେ ନିଜେ ଗୋଟେ ଝିଅ ହେଇକି ଗୋଟେ ଝିଅର ବଡି ପାର୍ଟସ ଉପରେ କେମିତି କମେଣ୍ଟ କରିପାରିବ?
ଏଇଠି ଯୋଉମାନେ ବି ଲାଇଭ ରେ ଦେଖୁଛନ୍ତି, ଆମେ କାହାକୁ ବି ଇନଭିଟେସନ ଦେଇନୁ ଯେ ଆସିକି ଆମ କଥାଟା ଶୁଣନ୍ତୁ। ଆପଣ ଆସୁଛନ୍ତି, ଯୋଉମାନଙ୍କୁ ଏଇଠି ସେନ୍ସିବଲ ଲୋକ ଅଛନ୍ତି, ତାଙ୍କୁ କାନ ବାନ ତାଙ୍କର କାମ କରୁଛି, ଆଖି କାମ କରୁଛି, ପାଟିଟା କାମ କରୁଛି, ମୁଣ୍ଡ କାମ କରୁଛି। ତ ଆପଣ ଏଇଠି ଯୋଉ କମେଣ୍ଟ ଦଉଛନ୍ତି, ଯୋଉ ଦି ତିନି ଜଣ, ସମସ୍ତେ ତ ଦେବେନି, ମାସ୍କ ସେ ଘରେ ପିନ୍ଧିକି ବସିବେ ତାଙ୍କ ରୁମ ରେ ଏଇ ଟପିକ କଥା ହେଲା ବେଳେ। ଆପଣଙ୍କ ମୁଣ୍ଡ ଠିକ ଅଛି ତ? ମୁଁ ନିଶ୍ୱାସ ନେଇ ପାରୁନି, ମତେ ଡକ୍ଟର ମନା କରିଛନ୍ତି ଘରେ ମାସ୍କ ଲଗେଇବା ପାଇଁ। ଗେଟ୍ this, ମୁଁ ଆପଣଙ୍କ ନାଁରେ ଆପଣଙ୍କୁ ଏଇଟା ପିନ୍ କରି କେସ୍ ଦେବି ଆପଣଙ୍କ ନାଁରେ, ଆପଣ ମତେ ହାରାସ କରୁଛନ୍ତି। ଆପଣଙ୍କର କମନ ସେନ୍ସ ଅଛି ତ?
How
ଆମେ କୋଉ ଟପିକ ରେ ଆମେ ଏଇଠି କୋଉ ଟପିକ ରେ କଥା ହଉଛୁ, ଆଉ ଏଇଭଳିଆ ଲୋକମାନଙ୍କ ପାଇଁ ସେମାନଙ୍କ ମନ ବଢୁଛି, ଏଇମାନେ ହିଁ ତାଙ୍କୁ ସପୋର୍ଟ କରୁଛନ୍ତି।
My problem is not that କି ସେ କାହିଁକି ରୋଷ୍ଟ କଲା। ସେ ରୋଷ୍ଟ କରୁ, ମତେ କିଛି ପ୍ରୋବ୍ଲେମ ନାହିଁ। ମୋର ବହୁତ ଲୋକ ମୋ ନାଁରେ ପଇସା କମଉଛନ୍ତି, it's fine, but my whole point is that କି ମୋ ବାପା ମାଙ୍କୁ ଡ୍ରାଗ୍ କର ନାହିଁ, ମୋ ଫାଦରଙ୍କୁ ଡ୍ରାଗ୍ କରନି, because ମୋ ବାପାଙ୍କ ଉପରେ କଥା ଆସିଲେ ମୋ ମୁଣ୍ଡ ଖରାପ ହେଇଯାଏ। And not just me, I think ଯୋଉମାନେ ଏଇଠି କମେଣ୍ଟ ବି କରୁଛନ୍ତି, ଯୋଉମାନେ ଘରେ ବି ଅଛନ୍ତି, ସମସ୍ତଙ୍କ ବାପା ମାଙ୍କୁ ନେଇକି ସମସ୍ତେ ବହୁତ ସେନ୍ସିଟିଭ। ତ even I am also very sensitive. And Manaswini, this time I'm not going to stay quiet, because ଏଇଟା ବାରମ୍ବାର ବାରମ୍ବାର ମୋ ଚଏସେସ୍
ମୁଁ ତ କାଲି ରିକ୍ୱେଷ୍ଟ କରିଛି, ମୁଁ ଆଇଜିଟିଭି ରେ ରିକ୍ୱେଷ୍ଟ କରିଛି ତାଙ୍କ ପ୍ୟାରେଣ୍ଟସ କୁ ରେସ୍ପେକ୍ଟଫୁଲି, because ମୋ ଅପବ୍ରିଙ୍ଗିଂ ଏଇଟା କହୁନି ଆଉ କାହା ପ୍ୟାରେଣ୍ଟସ କୁ ଏମିତି କହିବା ପାଇଁ। ତ ମୁଁ କହିଛି, ଆଣ୍ଟି ଅଙ୍କଲ, ପ୍ଲିଜ ଆପଣ ଏଇ ଭିଡିଓଟା ତାଙ୍କର ଦେଖନ୍ତୁ, ତାଙ୍କ ଘର ଲୋକ ଦେଖୁଛନ୍ତି କି ନାଇଁ ମୋର ଡାଉଟ ଅଛି, because ମତେ ଲାଗୁନି କୋଉ ବି ବାପା ମା ଏଇଟାକୁ ସପୋର୍ଟ କରିବେ। ଏଇଭଳିଆ ଭିଡିଓ ଦେଖି ହିଁ ନଥିବେ ଆଉ ସେ ପଛପଟେ ଏମିତି ଭିଡିଓ କରୁଛନ୍ତି।
The problem is that ଆମର ଏଠି ନା କାହାର ଗୋଟେ ୟୁନିଟି ନାହିଁ, and the second thing is that କି ଆମର ଏଠି କଳାକାର ମାନଙ୍କ ପାଇଁ କି ଯୋଉ ଗୋଟେ ସର୍ଟନ ଆମାଉଣ୍ଟ ଅଫ ରେସ୍ପେକ୍ଟ ଥାଏ, ସେଇଟା ଆମର ନାହିଁ। କାହିଁକି ନା ସେଇଥିପାଇଁ ଆମର ଲୋକମାନେ ବି ସେଇ ମାତ୍ରାରେ ଗ୍ରୋ କରିପାରୁନାହାନ୍ତି। ଆଉ ଯୋଉମାନେ ଗ୍ରୋ କରୁଛନ୍ତି, ସେମାନଙ୍କୁ ମାନେ କେମିତି ଆମେ ତଳକୁ ଆଣିକି କେମିତି ତାଙ୍କ ଗୋଡ ଭିଡିବା, କେମିତି ଆମେ କଣ କମେଣ୍ଟ କରିପାରିବା?
ଆଉ ଗୋଟେ ଛୋଟ ଜିନିଷ ହଉଛି କି ରେସ୍ପେକ୍ଟ ଯୋଉ ଜିନିଷଟା ମୁଁ ଏଇଠି କହୁଛି, ମୁଁ ଯେତେବେଳେ ଗୋଟେ ରିଆଲିଟି ଶୋରେ ଥିଲି, ପ୍ରକୃତି ଦିଦି ସେ ମୋର ଜଜ୍ ଥିଲେ। ଆଜି ମୁଁ ଯଦି କାମ କରିଛି 10ଟା ମ୍ୟୁଜିକ ଭିଡିଓ, 2ଟା ଫିଲ୍ମ, ତା ମାନେ ନାହିଁ ଯେ ମୁଁ ତାଙ୍କୁ ଭାବିଦେବି କି ମୁଁ ବହୁତ କିଛି ହେଇଗଲି, because ମୁଁ ତାଙ୍କୁ ସେ ରେସ୍ପେକ୍ଟଟା ଦେଇଛି ବୋଲି ମୁଁ ଭାବୁଛି ଯେତିକିଟା କରିଛି ସେଇଥିପାଇଁ ମୁଁ କରିଛି। ଆଜିକାଲି ଜେନେରେସନର ପିଲାମାନେ ଆପଣ ମାନଙ୍କୁ ରେସ୍ପେକ୍ଟ ଦେଇ ଆସୁନି। କଳାକାରଟା କଣ ଆପଣଙ୍କ ଘର ସାଇଡର? ଆପଣ କଣ ଭାବୁଛନ୍ତି କଣ ଆକ୍ଚୁଆଲି? ଛୋଟ ହଉ, ବଡ ହଉ, ବହୁତ ବଡ ହଉ, ନ୍ୟାସନାଲ ହଉ, ଇଣ୍ଟରନ୍ୟାସନାଲ ହଉ, ଛୋଟିଆ ଯାତ୍ରା କଳାକାରଟେ ବି ହଉ, ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ। ଆର୍ଟିଷ୍ଟ ସେମିତି କେହି ହେଇପାରନ୍ତିନି। ଆପଣ କଣ ଭାବୁଛନ୍ତି? ୟୁଟ୍ୟୁବରେ ଭିଡିଓ ରୋଷ୍ଟିଂ କରନ୍ତୁ, ମୁଁ ବି ସପୋର୍ଟ କଲି। ମୁଁ କହିଲି ମୋ ବିଷୟରେ ପଏଣ୍ଟସ ମୁଁ ନିଜେ କହିବି, ଆପଣ ସେଇଟା ତ ନେଇକି କରୁନାହାନ୍ତି। ଭଲ ଭଲ ପଏଣ୍ଟସ ଦେବି। ଆପଣ ରୋଷ୍ଟିଂ ମାନେ ଜାଣିଛନ୍ତି? ଡେଫିନେସନ ଜାଣିଛନ୍ତି? ରୋଷ୍ଟିଂ କାହାକୁ କହନ୍ତି?
Anyways, ମାନେ will not stretch it. I just wanted to say that because ସେ ମାନେ ଯିଏ ବି ଯିଏ ଝିଅ ଅଛନ୍ତି, ଭଲରେ ରୁହନ୍ତୁ, ତାଙ୍କର ଭଲ ହଉ, ଜୀବନରେ ବହୁତ ଭଲ କରନ୍ତୁ। ଖାଲି ଏତିକି କହୁଛି, ମା, ଟିକେ କଷ୍ଟ କର, ଟିକେ ଝାଳ ବୁହ, ଟିକେ ଦେଖ କଣ ଆସୁଛି, ଭଲ ଗୀତ ଗାଇପାରିବ ନା ଭଲ ନାଚିପାରିବ। ତମେ ଯୋଉ ମତେ ଏତେଟା ମେସେଜ ପଠେଇଛ, ତମେ ଇଭେନ ଶୈଳେନ୍ଦ୍ରଙ୍କୁ ମେସେଜ ପଠେଇଥିଲ, ତମକୁ ମ୍ୟୁଜିକ ଭିଡିଓ କରିବାର ଥିଲା। ଯେତେବେଳେ ଶୈଳେନ୍ଦ୍ର ତମକୁ ରିପ୍ଲାଏ ଦେଲେନି, ତମେ ଶୈଳେନ୍ଦ୍ରଙ୍କୁ କିଡୋ ଡାକିଲ। ତାପରେ ତମେ ଯୋଉ ସମସ୍ତଙ୍କୁ ଯୋଉ ଜେଲସିରେ କାଉଣ୍ଟର ଆଟାକ୍ କରୁଛ, ସେମିତି କରନି। ତମେ ମୋଠୁ ଆଟେନସନ ପାଇଲ, ଆମ ସମସ୍ତଙ୍କଠୁ ଆଟେନସନ ପାଇଲ। I think that should be the thing that you really wanted to do, and I'm really, really glad that you got this attention. But now I'm definitely going to the law, my team, my production, my agency. Definitely ଏଇଟା ମୋ ବାପା ମାଙ୍କ ପାଇଁ ତାଙ୍କର ମାନହାନିର ବହୁତ ବଡ, ମାନେ ବହୁତ ବଡ ରିଜନ ହେଇଛି। ଆଉ ମୁଁ ମୋ ବାପା ମାଙ୍କ ଉପରେ କିଛି ଆସିଲେ ମୁଁ ସହିବିନି। So yes, I'm definitely going to file a lawsuit and I'm just on it. And please, ଖାଲି ଏତିକି କହିବି ଯେ ଯେହେତୁ ଭିଡିଓଟା ସିଏ ଏପର୍ଯ୍ୟନ୍ତ ଉଠେଇ ନାହାନ୍ତି, ଯୋଉ ଭିଡିଓରେ ସେ ରୋଷ୍ଟିଂ ତ ଦୂରର କଥା, ପର୍ସନାଲ ଆଟାକ୍ ଚାଲିଛି ସେ ଭିଡିଓଜରେ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ସେ ମତେ ବ୍ଲକ୍ କରିଛନ୍ତି, ତମକୁ ବି ବ୍ଲକ୍ କରିଛନ୍ତି I guess.
ମୋର ବିଲକୁଲ ଜୀବନରେ ଏତିକି ସମୟ ବି ନାହିଁ ଯେ ମୁଁ ବର୍ତ୍ତମାନ ଖୋଲିକି ଦେଖିବି ସେ ବ୍ଲକ୍ କରିଛନ୍ତି ନ ଯିଏ ଭୁଲ ଥାଏ ସେ ଦୌଡ଼େ।
ନାଇଁ, ମୁଁ ଦେଖିଲି because ମୁଁ ଚାହୁଁଥିଲି।
ଯିଏ ଆରମ୍ଭ କରିଥାଏ, ଯିଏ ଭୁଲ ଥାଏ, ସେ ସବୁବେଳେ ଦୌଡ଼େ, ସେ ସବୁବେଳେ ଭାଗେ, ସେ ସବୁବେଳେ ଫେକ୍ ଆଇଡିଜ ବନେଇକି ଦୁନିଆ କଥା କରନ୍ତି। ମତେ କିଛି ଡରିବାର ନାହିଁ, ମୋର କିଛି ହରେଇବାର ନାହିଁ। କିନ୍ତୁ ମୁଁ ଏଇ ଜିନିଷଟା ଥକି ସାରିଲିଣି ମନସ୍ୱିନୀ, ଯେ ଯେତେଟା ଭିଡିଓଜ ଆପଣ ୟୁଟ୍ୟୁବରେ ଦେଖିବେ, ସବୁଠୁ ମାନେ ଭ୍ୟୁଜ ଅଧିକା ଥିବ ବି ଯାହା ଥିବ, ଏମାନଙ୍କୁ ମୋର ଲାଇଫ, ମୋର choices of eating food, wearing clothes ଏତେ କାହିଁକି ବଦର କରୁଛି? ଯଦି ବଦର କରୁଛି, ମୋ ନାଁରେ କାହିଁ ଭିଡିଓଜ ବନେଇକି ରୋଜଗାର କରୁଛନ୍ତି? ଯେତିକି ଭ୍ୟୁଜ ମିଳିଛି, ବହୁତ ପଇସା କମେଇଥିବେ ସେ ଝିଅ। Share it with me, no?
Highest ତମ ଭିଡିଓଟା highest.
If you have made a video, if you have made a video, I've got so many, so many views on it, you must have got a lot of money. Please share it with me. ମୋ ନାଁରେ ଯଦି ଆପଣ ଖାଉଛନ୍ତି, ତାହେଲେ ପ୍ଲିଜ ମତେ ସେଟା ସେୟାର କରନ୍ତୁ, ନହେଲେ ମୋ ନାଁ ନିଅନ୍ତୁ ନାହିଁ। ଏନିୱେଜ, ଆମେ ଏ ବିଷୟରେ ଆଉ କଥା ହେବାନି। Enough attention we have given and I hope you're doing well. And Manaswini, ତମେ ବହୁତ ଭଲ କରୁଛ। ତମେ ଯାହା ବି ରିଲ୍ସ କରୁଛ, if you're really, really feeling good about it, please continue doing it. ଲୋକ ବହୁତ କଥା ବହୁତ କିଛି କହିବେ ଆଣ୍ଡ ବହୁତ ଲୋକ ବହୁତ କିଛି କରିବେ। ଯୋଉ ଜିନିଷଟା ମତେ ଠିକ ଲାଗିବନି, ମୁଁ ସେ ଜିନିଷ ପାଇଁ 100% ଷ୍ଟାଣ୍ଡ ନେବି। ଯେମିତିକି ଏଇ ଜିନିଷଟା ମତେ ଠିକ ଲାଗିଲାନି to drag my parents into it, and I will definitely take a step.
And ଏଇଠି ଆପଣ ମାନେ ଲକଡାଉନ ଟା ହେଇଛି, ଯୋଉମାନେ ମେସେଜ କରୁଛନ୍ତି, ଟିକେ ଭଲ ଭଲ ମେସେଜ କରନ୍ତୁ, ଆମକୁ ଟିକେ ଏଣ୍ଟରଟେନ ଆପଣ ମାନେ ବି ବେଳେ ବେଳେ କରନ୍ତୁ, because ମଣିଷ ମଣିଷକୁ ଏଣ୍ଟରଟେନ କରିବା କଥା।
ଲୋକଙ୍କର କୋଭିଡ ରେ ବାହାରେ ଲୋକ ମରୁଛନ୍ତି। ମୋର 2012ରେ କିଏ ବୟଫ୍ରେଣ୍ଡ ଥିଲା, ତା ଭିଡିଓ ଆଣିକି ରୋଷ୍ଟ ବନେଇକି ତମେ ରୋଜଗାର କରୁଛ, ଏଇଟା ଭଗବାନ ସହିବେ? ତମେ ମାନେ ମୋ କଷ୍ଟ, ଏଇ ଏତେ ଏତେ କଷ୍ଟ, ଏତେ ଷ୍ଟ୍ରଗଲ ଚାଲିଛି ବାହାରେ।
Oh God.
ବାହାରେ ଆସିକି ରହିବା ବହୁତ difficult and I don't expect everybody to understand, but then that's fine. But at least don't do stupid things, guys, because why I'm saying don't do stupid things, because it will drag you to legal cases, which is very, very wrong and which is absolutely a waste of time.
mind ତାଙ୍କର
ତ but ଠିକ ଅଛି,
And ଆଉ ଗୋଟେ ଜିନିଷ ତାଙ୍କ ସାଙ୍ଗରେ ମୁଁ ସେଇଟା ବି ଜଣେଇ ଦଉଛି କି ମୁଁ ମୁଁ ବି ଚାହୁଁନି।
She has hurt me and my family a lot, and now I will talk to the lawyers.
And ଗୋଟେ ନର୍ମାଲ ଝିଅ ଥାଇକି ତାଙ୍କୁ ଏବେ ଡେଥ୍ ର ସବୁ ଯୋଉ ଆସୁଛି ଇଏ ଗୁଡା ଏଗୁଡା, ସେ ନିଜେ ହିଁ ଜାଣିପାରୁଥିବେ କୋଉ ଭିତରକୁ ସେ ଆସିଯାଉଛନ୍ତି। ଗୋଟେ ଭିଡିଓ ସେ ଡିଲିଟ କରିଛନ୍ତି ଶାଶ୍ୱତ ସାର୍ଙ୍କ ଉପରେ କରିଥିଲେ।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ରୋଷ୍ଟିଂ ଭିଡିଓରେ ତମେ ରେପ୍ କଥାକୁ ଏତେ ଏତେ ଲାଇଟଲି କେମିତି କହିବ? ମାନେ is it rape so easy for you to talk on a platform like YouTube?
Nirbhaya ପରେ ସେ Nirbhaya Case ବିଷୟରେ, ନିର୍ଭୟା କେସ୍ ଉପରେ କହୁଛନ୍ତି କି ଝିଅ ମାନେ ହିଣ୍ଟ ଦଉଛନ୍ତି, ମାନେ ତମେ ଯେମିତି ଡ୍ରେସ ପିନ୍ଧୁଛ, ମୁଁ ଯେମିତି ଡ୍ରେସ ପିନ୍ଧୁଛୁ, 10ଟା ଲୋକ ଯେମିତି ଡ୍ରେସ, ଆମେ ହିଣ୍ଟ ଦଉଛୁ ଆମକୁ ରେପ୍ କରାଯାଉ ବୋଲି। ଆମେ ଏଇଟା ଏକ୍ସାମ୍ପଲ ଦଉଛନ୍ତି, ଡ୍ରେସ ରୁ ରେପ୍ ହୁଏ।
ଏତେ ଛୋଟ କଥା, ଏତେ ଛୋଟ ମୁଣ୍ଡର କଥା, ମାନେ ମତେ ଭାବିକି ଦୁଃଖ ଲାଗୁଛି ଯେ ଆମର ଓଡିଶାର ଛୁଆ ମାନେ ସବୁ କୁଆଡେ ଯାଉଛନ୍ତି। Why can't you make good videos?
Where you're showcasing your talent, why can't you just like be happy about people? ତମେ ଯେତିକି ତମେ ଯୋଉ ଭିଡିଓଜ ବନଉଛ, କୋଭିଡ ରେ ଏତେ ଲୋକ ଯାଉଛନ୍ତି, ସବୁ ଏତେ ଏତେ ପ୍ରୋବ୍ଲେମ୍ସ ହଉଛି, why can't you talk about them? Why can't you talk about the system? ମୋର ପ୍ୟାଣ୍ଟଟା କାହିଁକି ଆଣ୍ଠୁରୁ ଉପରକୁ ହେଇଗଲା, that is a problem. It is very disheartening. It is very, very sad.
ଜଣେ ଲେଖିଛନ୍ତି କି ହଁ ତମେ
ମୁଁ ତ ଡିସାଇଡ କରିସାରିଛି that I'm definitely going to
ତମେ ପ୍ରକୃତି ଦିଦିଙ୍କୁ ତମେ ଫଲୋ କର, ସେଥିପାଇଁ ତମେ ବି ତାଙ୍କ ଓ ହଁ, ମୁଁ ତ କହୁଛି ମୁଁ ଫଲୋ କରେ, ମତେ ସେ ମୋର ଫେଭରେଟ, ମତେ ବହୁତ ଭଲ ଲାଗନ୍ତି। ଆଉ କଣ କହିବି? ମତେ ବହୁତ ଭଲ ଲାଗନ୍ତି, ଆଉ କେମିତି କହିବି? ତାଙ୍କୁ ଫଲୋ କଲି ତ କଣ ହେଲା? ବହୁତ ଭଲ ନା, ମତେ ବହୁତ ପସନ୍ଦ ସେ, ମୋର ବହୁତ ଫେଭରେଟ, ଆଉ କେମିତି କହିବି?
This is so, so, so sick that our culture, our young kids, ଆମର ଓଡ଼ିଶାର ଛୋଟ ଛୋଟ ଛୁଆ ମାନେ, ଝିଅ ମାନେ, ପୁଅ ମାନେ, ମୁଁ I remember Manaswini, ମୁଁ ଯେତେବେଳେ ମାନେ କଣ ତାକୁ କୁହନ୍ତି, ମାନେ ଇଏ ସେ ଝିଅ ଯେତେବେଳେ ସେ ଯାହା ବି ରୋଷ୍ଟରେ କହିଲେ, ବାପା ଗାଉଥିଲେ, ଆଣିକି ଝିଅକୁ ପୁରେଇ ଦେଲେ, ମୋ ମା ଲୁନା ଚଲେଇକି ମତେ ସବୁ କ୍ଲବ ହାଉସ ରେ ନେଇକି dance competition, Durga Puja dance competition, Lakshmi Puja dance, I still remember. ମତେ କାହିଁ ଖରାପ ଲାଗିଲା ଯେ ସିଏ ବି ସେ ଯେତେବେଳେ ମୁଁ ତାର ଏଜ ର ହେଇଥିଲି ନା, ସେତେବେଳେ ଖରା ଖାଇକି ସେଟ ରେ ଛିଡା ହେଇକି ଝାଳ ବୁହାଇକି ନାଚୁଥିଲି, ଛାଡ ମାନେ ସିନ୍ସ କରୁଥିଲି, ସେତେବେଳେ ଗୋଡ ହାତ ଛିଣ୍ଡି ଯାଉଥିଲା ସର୍ଟସ କଲା ବେଳକୁ। It all looks very fancy, but ମୁଁ ଜାଣିଛି ମୁଁ କଣ, what I have been through or what the actors
ଆପଣ ମାନେ ପରଦା ଆଗଟା ଦେଖୁଛନ୍ତି, ପରଦା ପଛଟା ସେତେ ଇଜି ନଥାଏ, ବହୁତ ଟଫ୍ ଥାଏ, ଥରେ ଯାଇକି ଦେଖନ୍ତୁ।
So I'm just very sad କି ଗୋଟେ easy way of ମାନେ ଯେହେତୁ ଗୋଟେ easy ମାନେ ମାଧ୍ୟମ ମିଳିଯାଇଛି ଆମକୁ ସୋସିଆଲ ମିଡିଆରେ, ମାନେ କାହା ନାଁରେ ବି ଆମେ କିଛି ବି କହିପାରିବା, we can just talk about anyone, କାହାର ବି ଇଜ୍ଜତ ମହତକୁ ମାଟିରେ ମିଶେଇ ଦବା, କିଛି ବି କରିଦବା, ଲାଇକ୍ କିଛି ବି କରିଦବା। ତ ଏଇ ସବୁ ଜିନିଷ ମତେ ବହୁତ ଖରାପ ଲାଗେ କି ମୁଁ ଯେତେବେଳେ ଏଇ ବୟସରେ ଥିଲି ବହୁତ କଷ୍ଟ କରିଛି, ବହୁତ ବହୁତ। ମେ ବି ୟେସ୍, ମୋ ବାପା ଯେହେତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଥିଲେ, ମାନେ ଏବେ ବି ଅଛନ୍ତି, ବହୁତ ରେସ୍ପେକ୍ଟେଡ ଅଛନ୍ତି, ତାଙ୍କ ପାଇଁ ଛୁଆ ବେଳେ ମେ ବି ମତେ କିଏ କହେ, ମୁଁ I tell you how I got into the industry. ମୁଁ ଘରେ ଖେଳୁଥିଲି and when somebody came and ମୁଁ ସେତେବେଳେ ବହୁତ ଡାନ୍ସ କମ୍ପିଟିସନ ଯାଏ, ସବୁବେଳେ ଟିକେ ଡାନ୍ସ କମ୍ପିଟିସନ ଫର୍ଷ୍ଟ ପ୍ରାଇଜ ନେଇକି ଆସେ ଆଣ୍ଡ ମୋ ବୋଉ ଲୁନା ଚଲେଇ ଚଲେଇ ମତେ ସବୁ କମ୍ପିଟିସନ ନେଇକି ଯାଏ ନା। ସେତେବେଳେ ସେ କମ୍ପିଟିସନ ଲୋକମାନେ ଜାଣିଥିଲେ ମୁଁ କିଏ ନା କେହି ବି ଜାଣିଥିଲେ। ସୋ ଜଣେ ଡାଇରେକ୍ଟର ମତେ ଘରେ ଆସିକି ନନାଙ୍କୁ ପଚାରିଲେ ଯେ ମୁଁ ଚାହୁଁଛି ଝିଅକୁ ଟିକେ କାଷ୍ଟ କରିବା ପାଇଁ ଗୋଟେ ସିନେମାରେ ହିରୋଇନର ଛୁଆ ବେଳର। That's how I got into the industry when I was 4 years old, 4 and 5 years old. ସେତେବେଳେ କଣ ମୋ ବାପା ଜାଣିଥିଲେ ନେପୋଟିଜମ କଣ ନା ମୁଁ ଜାଣିଥିଲି ନେପୋଟିଜମ କଣ?
ଏମାନଙ୍କୁ ଏତିକି ଯଦି ଆଜି କହିବାକୁ ପଡୁଛି।
ଆଣ୍ଡ ଯଦି ଏତେ ନେପୋଟିଜମ ଥିଲା, ମୁଁ 7 ବର୍ଷ ହେଲାଣି ଆସି ବମ୍ବେରେ କାହିଁ ଷ୍ଟ୍ରଗଲ କରୁଛି? You guys just make anything.
And ଏତିକି ଜିନିଷ
You guys just make any goddamn thing to make your channel popular and make you whatever, ଯୋଉ ଛୋଟ ଯୋଉ ଶସ୍ତା ପପୁଲାରିଟି କୁହନ୍ତି ତାକୁ, ଏଟା ନିହାତି ଗୋଟେ ଡିସଗ୍ରେସଫୁଲ ପପୁଲାରିଟି କୁହନ୍ତି। ସେଇଥିପାଇଁ କି ତମମାନେ ଯିଏ ବି ଭିଡିଓଜ ବନଉଛନ୍ତି, roasting videos, I mean, they're so disgusting, man. I don't even want to say that କି they belong from my state. So ମୁଁ ମାନେ ଏତେ ଏତେ ଘୃଣା ଆସିଗଲାଣି ନା ମତେ ଏସବୁ ଜିନିଷରୁ, ମୁଁ ସେଥିପାଇଁ କି ଚାହୁଁଛି ଯେ ଆଟଲିଷ୍ଟ ଟିକେ ଟିକେ ତ ମୁଣ୍ଡରେ ମାନେ ବୁଦ୍ଧି ଟିକେ ତ ପୁରା before you speak about somebody's father, mother.
And ଯେତେବେଳେ ତମେ ରେପ୍ ଟପିକ ଉପରେ ଯେତେବେଳେ ହସିକି କହୁଛ, ସେଇଠୁ ତ ଜଣା ହିଁ ପଡିଯାଉଛି personality କଣ, ତମଠୁ ଏକ୍ସପେକ୍ଟ ହିଁ କିଛି କରିହବନି।
And then and then you talk about rape so, so, so easy. You talk about rape so easy. Anyways, ବହୁତ ହେଇଗଲା ଆଜିର, ଆଜି ପାଇଁ କି ବହୁତ ହେଇଗଲା। I just wanted to talk about it because a lot of people, ମତେ ବହୁତ ସାରା ଲୋକ ମେସେଜ ପଠଉଥିଲେ, "ଦିଦି, are you fine?" Because ମତେ ଏଇ ଜିନିଷଟା ବହୁତ ଆଫେକ୍ଟ କଲା in terms of how ବାହାରେ କହିବାକୁ ଗଲେ ମାନେ ଆମ ମାନେ ଓଡ଼ିଶାର ଲୋକ ପରସେଣ୍ଟେଜ ବହୁତ କମ, ବହୁତ କମ, ଏଠି ବହୁତ କମ ଓଡ଼ିଆ ଲୋକ। ତାଙ୍କ ଭିତରୁ ଯେତେବେଳେ ଲୋକ ଆସିକି ଚିହ୍ନନ୍ତି ଆଉ ପଚାରନ୍ତି, "ଆଚ୍ଛା, आप ଓଡ଼ିଶା ସେ हो ନା?" ମୋ ଛାତିରେ ଗର୍ବ ଫୁଲିଯାଏ। ତାପରେ ହଠାତ୍ ଦିନେ ଦେଖିଲା ବେଳକୁ ଆମ ନିଜ ପିଲା ଗୁଡା, ମାନେ ନିଜ ନିଜ ଗାଁ ପିଲା ଗୁଡା ମାନେ ଏତେ ବାଜେ ବାଜେ କଥା। ମାନେ ମୁଁ ମୋ ପର୍ସନାଲ ଲାଇଫରେ କାହାକୁ ଡେଟ୍ କଲି, କାହାକୁ ନ ଡେଟ୍ କଲି, ତମର କଣ ଯାଉଛି? ତମେ ତା ଦେହରେ ପଇସା କଣ ରୋଜଗାର କରୁଛ? ମୋ କାମ ଦେଖୁନ, କେତେ ଖଟିଛି, କେତେ ପରିଶ୍ରମ କରିଛି, ରାଷ୍ଟ୍ରୀୟ ପୁରସ୍କାର ପ୍ରେସିଡେଣ୍ଟଙ୍କଠୁ ପାଇଛି, ସେଟା କେହି କଥା କହିବେନି କେବେ ବି। ଏତେ କଷ୍ଟ କରିଛି, କେବେ କେହି ଗୋଟେ କଥା କଷ୍ଟ ପାଇଁ କହିବେନି। ବଟ୍ କାହାକୁ ଡେଟ୍ କରୁଥିଲି କି ମୋ ପର୍ସନାଲ ଲାଇଫରେ ମୋ ବୟଫ୍ରେଣ୍ଡ ଥିଲା, ଏଗୁଡ଼ା ସବୁକୁ ନେଇକି ଭିଡିଓଜ କରି ତମେ ପଇସା ରୋଜଗାର କରୁଛ। ମତେ ଆଉ ମୋ ଫାଦରଙ୍କୁ ବହୁତ କଷ୍ଟ ହେଇଛି ଏ ଜିନିଷ ଗୁଡା।
ତ ମାନେ I am telling you and I am feeling very hurt because ଆମ ଜେନେରେସନ କୁଆଡେ ଯାଉଛି? ଆମ ଓଡିଆ ଝିଅମାନେ ଭାଷା ଫାଷା ଉଡିକି ଯାହା ବି କରୁଛନ୍ତି, କୁଆଡେ ଯାଉଛି ଏଗୁଡା ସବୁ? ମାନେ you want to get
And ଗୋଟେ ଜିନିଷ, ଏବେ ଯୋଉ ଟାଇମ ଚାଲିଛି, କିଏ ଆପଣ ମାନଙ୍କୁ ରାଇଟ୍, ଗୋଟେ ଜିନିଷ ମିସକନସେପସନ ମୁଁ ଏଠି ଦୂର କରିବାକୁ ଚାହିଁବି ଯେ 24 ଆୱାର ଜଣେ କଣ୍ଟେଣ୍ଟ କେମିତି କ୍ରିଏଟ କରିବ? ଆମର ବି କିଛି ପର୍ସନାଲ ଲାଇଫ ଅଛି କି ନାହିଁ? କିଏ କହୁଛି ଯେ ଆକ୍ଟର ଆକ୍ଟ୍ରେସ ମାନଙ୍କର ପର୍ସନାଲ ଲାଇଫ ନାହିଁ? ଆପଣଙ୍କୁ ଏ ମିସକନସେପସନ ଭିତରେ କିଏ ରଖିଛି? ଏଇଟାରୁ ପ୍ଲିଜ ଦୂର ହେଇଯାଆନ୍ତୁ। କିଏ ଜାଣିଛି ଏବେ ମୋ ମୁଣ୍ଡରେ କଣ ଚାଲିଥିବ? ମେ ବି ମୁଁ ଏଇ ସବୁ ସିଚୁଏସନରେ, ଡକ୍ଟର ବି କହୁଛନ୍ତି ଆମେ ପ୍ରଥମେ ଗୋଟେ ହ୍ୟୁମାନ ବିଙ୍ଗ, ତାପରେ ମୁଁ ଗୋଟେ ମନସ୍ୱିନୀ ଆକ୍ଟର କି ଆକ୍ଟ୍ରେସ ଯାହା ବି ହେଇଯାଏ, ମୁଁ ଗୋଟେ ମଣିଷ। ଏବେ ମୋ ପର୍ସନାଲ ଲାଇଫରେ କଣ ଚାଲିଛି, ସେ ଭିଡିଓରେ ଆପଣ କହୁଛନ୍ତି ମା ଆଉ ଆଈକୁ ଏଇଟା ମା, ମୋ ଆଈ ସିରିୟସ, ତାଙ୍କର ମାନେ କଣ୍ଡିସନ କଣ ହବ କେବେ ଜଣା ନାହିଁ। ଯେତେବେଳେ ଏଇ ସବୁ ଟପିକ ଆସେ ନା, ଥରେ ନିଜ ଉପରେ ନେଇକି ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ଭାବନ୍ତୁ, ତାପରେ ଭାବିବେ ଆଉ କିଛି। ମଣିଷ କିଛି ଅଛି ତ, ହ୍ୟୁମାନିଟି, ମଣିଷତ୍ୱ ଅଛି ତ।
And ମତେ ଆଉ ଗୋଟେ ଜିନିଷ ବହୁତ ବାଧିଛି ମନସ୍ୱିନୀ। I just want to discuss this because now that we are talking, ଆମ ଇଣ୍ଡଷ୍ଟ୍ରିରେ କେହି କାହାକୁ ସପୋର୍ଟ କରନ୍ତିନି। Nobody supports anyone. କାହାର କାହା ସାଙ୍ଗରେ କିଛି ଲେନା ଦେନା ନାହିଁ। ବଟ୍ ପର୍ସନାଲି ମୁଁ ମତେ ଯେତେବେଳେ ବି ଯୋଉ ବି ଜିନିଷର କେବେ ବି କିଛି ଆସେ, ଥରେ ପୁପୁଲଙ୍କ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା, ମତେ ବହୁତ ରାଗ ଚିଡ଼ିଲା। ମୁଁ କହିଲି, "How can you do this?" ତମେ ଗୋଟେ ମାନେ ତମେ ଏମିତି ଏତେ ଏତେ ତଳକୁ କେମିତି ଖସି ପାରିବ ଗୋଟେ କଳାକାର ପାଇଁ, ଯେ ତମମାନଙ୍କୁ ଏତେ ବର୍ଷ ହେଲାଣି ଏଣ୍ଟରଟେନ କରି ଆସିଛି, ଯିଏ ତମମାନଙ୍କ ପାଇଁ ସବୁବେଳେ ଖଟୁଛି, ତମକୁ ଏଣ୍ଟରଟେନ କରୁଛି ତମ ଲାଇଫରେ, ମାନେ ତମ ପାଇଁ ତମେ ଟିଭିରେ ଦେଖୁଛ ବା ଯାହା ବି ଯେମିତି ବି, ସମସ୍ତଙ୍କର ଅଲଗା ଅଲଗା ଫ୍ୟାନ ବେସ୍ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରଶଂସକ ଅଛନ୍ତି। See, ମାନେ you don't like me, that is fine. ତମେ ମତେ ପସନ୍ଦ କରନି, which is very okay, that is all right. ତମେ ମୋ ବାପା ମାଙ୍କୁ କୋଉଠୁ କୋଉ ହିସାବରେ ଆଣୁଛ, କାହା ଭିତରକୁ ଆଣୁଛ? ମୋ ବାପାଙ୍କ ନାଁ ନବାର ଯୋଗ୍ୟତା ନାହିଁ ସେ ଝିଅର। ଭଗବାନ ଭଳିଆ ଲୋକ ମୋ ବାପା। ତମେ କେମିତି ତମେ ଗୋଟେ ଏତେ ଫାଲତୁ ଶସ୍ତା ଭିଡିଓ ତମେ it's so easy. And why will you talk about my preferences of wearing clothes? My wish what I wear. India is a democratic country. I can wear whatever the hell I want to wear, I will wear. ତମେ ତାକୁ ନେଇକି ତମେ ରୋଜଗାର କରୁଛ ପଇସା।
Let me clear. ଏଇଠି ଲେଖି ତମେ ଦି ଜଣ IAS ହେଇପାରିବ କି?
Anyway.
IAS ର ଫୁଲ ଫର୍ମ ଆପଣ ଫାର୍ଷ୍ଟ ଲେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଆନ୍ସର କରୁଛି। ମୁଁ ଜର୍ଣ୍ଣାଲିଜମ ପଢୁଛି, ପିଜି, ମୁଁ ପାଠ ପଢିଛି, ସିଭିଲ ସର୍ଭିସ ର କୋର୍ସ ମତେ ଜଣା ଅଛି।
ନା ନା ଆଜ୍ଞା, ଶୁଣନ୍ତୁ, ମୋର ଆଉ ଗୋଟେ କଥା, ସମସ୍ତେ ଯୋଉମାନେ ଏଇଠି ସମସ୍ତେ ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, ମୋର ଆଜ୍ଞା କାହାକୁ କିଛି ଜେପର୍ଡାଇଜ କରିବାର ଉଦ୍ଦେଶ୍ୟ ନୁହଁ ଏଇଠି ଏଇ ଲାଇଭରେ। ଖାଲି ଏତିକି କହିବା ପାଇଁ କି ମୁଁ ଏଇ ଲାଇଭଟା ଆସିଲି ଆଉ ମନସ୍ୱିନୀଙ୍କୁ ବି ଆଣିଲି, because ତାଙ୍କର ସବୁ ଭିଡିଓଜର ଫର୍ଷ୍ଟ କ୍ଲିପ୍ ହଉଛି ମନସ୍ୱିନୀଙ୍କର ମୁହଁ ଲଗେଇ ଲଗେଇକି ତାଙ୍କର ସବୁ ଭିଡିଓଜର ପଇସା ମାନେ ଲାଇକ୍ସ ବା ଭ୍ୟୁଜ ଆସିଛି, whatever. I am definitely going to put up a case against the channel for judging a girl for wearing whatever she wants to wear and for dragging her parents into it. ମୋ ବାପା ମା କିଛି କରିନାହାନ୍ତି ତମ ଭିଡିଓଜରେ ଫିଚର ହେବା ପାଇଁ, ନା ତମକୁ କିଏ ରିକ୍ୱେଷ୍ଟ କରିଛି ମତେ ଫିଚର କରିବା ପାଇଁ। ତମେ ତମର ଚ୍ୟାନେଲର ଭ୍ୟୁଅରସିପ ବଢେଇବା ପାଇଁ ମୋ ହ୍ୟାଶଟ୍ୟାଗ ଦେଲ, which is trending right now. And if you're taking advantage of my name, please take it in a good way so that you make a career out of it. Don't jeopardize your career and don't hurt people's emotions mentally. Everybody is going through a very bad phase. Corona ପାଇଁ କି ସମସ୍ତେ ବହୁତ ବହୁତ ଡିଫିକଲ୍ଟ ଟାଇମ୍ସ ରେ ଯାଉଛନ୍ତି। ମୁଁ ମୋର ଘରେ ବାପା ମାଙ୍କଠୁ ଦୂରରେ ଅଛି ବମ୍ବେରେ, and I get to see all of these stupid videos and I'm trying to work so hard in my life. So don't do this. It's a friendly and a very very small request to you. କାହା ନାଁରେ ପଇସା ରୋଜଗାର କରନି, ନିଜେ ଝାଳ ବୁହାଅ।
ଏକ୍ଜାକ୍ଟଲି, ଆମେ କାହାକୁ ଡିଫେଣ୍ଡ ଆମେ କାହା ଏକ୍ଜାକ୍ଟଲି, ଆମେ ସେୟା ହିଁ କହୁଛୁ କି ଆପଣ ଭଲ କାମ କରନ୍ତୁ, ଆମେ ସପୋର୍ଟ କରିବୁ। ଆପଣ ଭଲ କାମ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଆପଣ ଭଲ ୱେରେ, ପଜିଟିଭ ୱେରେ ସେଟା କରନ୍ତୁ। କାହାକୁ ଏଇ we
ଆରେ roast me. I don't have any problem. Take a scene from my movie, roast me as much as you want. Don't drag my parents into it, na. What have my parents done to you guys, bro? This is so wrong.
ଦୁନିଆରେ କୋଉ ବି ପ୍ୟାରେଣ୍ଟ ବାପା ମାଙ୍କୁ ଆପଣ କେମିତି ଆଣୁଛନ୍ତି? ମୋ ବାପା ମା, ତାଙ୍କ ବାପା ମା, ଆଉ କାହାର, ଆପଣଙ୍କ ବାପା ମାଙ୍କୁ ଆପଣ ଭାବୁଛନ୍ତି ଏଇଟା ଦେଖିଲେ, ଆପଣ ଦେଖେଇ ବି ନାହାନ୍ତି। ଥରେ ଦେଖାନ୍ତୁ, ନିଜେ ନେଇକି ବସନ୍ତୁ ଆଉ ଦେଖାନ୍ତୁ, ବୁଝାନ୍ତୁ। ଆପଣ ତାଙ୍କ ପଛଆଡେ କାମ କରୁଛନ୍ତି, ସେଟା ବି ଠିକ ନୁହଁ।
And thank you so much ସମସ୍ତଙ୍କୁ ଯୋଉମାନେ ଏଇଠି ବହୁତ ବଢିଆ ବଢିଆ କମେଣ୍ଟସ୍ ଲେଖିଛନ୍ତି, ମାନେ ଇନ ଟର୍ମସ୍ ଅଫ ଯାହାବି। ମତେ ବହୁତ ଦୁଃଖ ଲାଗିଲା, ମାନେ ମତେ ହସ ଲାଗିଲା, ଦୁଃଖ ଲାଗିଲା ଯେ ଏଡିକି ବକଟେ ବକଟେ ଝିଅ ମାନେ ଜଷ୍ଟ because ଚାରି ପାଞ୍ଚଟା ଲାଇକ୍ସ।
And ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ ଜିନିଷ କହିବି, ବହୁତ ସାରା ପଜିଟିଭ କମେଣ୍ଟ ଆସିଛି ଏଇଠି। ମତେ ବି ମେସେଜ ଆସିଛି ଯେ ପ୍ରକୃତି ଦିଦି, ମାନେ ତମ ବିଷୟରେ ଆସିଛି ଯେ ପ୍ରକୃତି ଦିଦିଙ୍କ ବିଷୟରେ ଯୋଉଟା ବନେଇଛନ୍ତି, ତାଙ୍କର କମନ ସେନ୍ସ, ଏଇଟା ବହୁତ ମେସେଜ ଆସିଛି ଯେ ସିଏ ଜଣେଇ ଦଉଛନ୍ତି ଆମକୁ କେତେ ଲୋକ ଭଲ ପାଆନ୍ତି, ଆମର ମାନେ ଆମକୁ ରିଅଲି କେତେ ଲୋକ ଭଲ ପାଆନ୍ତି। ଆଣ୍ଡ ମୁଁ ବି ଯେତେବେଳେ ମୋ ପର୍ସନାଲ ମେସେଜେସ୍ ଦେଖିଲି, ସେ ମତେ ଜଣେଇ ଦେଲେ। ମୁଁ ତ ମୋ କଥା କହୁଛି କି ଲୋକମାନେ ଆକ୍ଚୁଆଲି ଆଜି ବି ଭଲ ଅଛନ୍ତି, 90% ଲୋକ, 10% ଯୋଉମାନେ ଅଛନ୍ତି।
ଆରେ ବହୁତ ବଢିଆ ଲୋକ ଅଛନ୍ତି ୟାର। I love, ମାନେ ଆମର ଆମର ମୁଁ ଜାଣିବା ଭିତରେ ଏତେ ବଢିଆ ଲୋକ, ଏତେ ଏତେ ଭଦ୍ର, ଏତେ ସୁନ୍ଦର ଓଡିଆ ଲୋକମାନେ, ବହୁତ ଖୁସି ଲାଗେ। ଏଇଠି ବାହାରେ ଓଡିଆ ଆସୋସିଏସନ ଅଛି। ମୁଁ ଆବୁଧାବି ଯାଇଥିଲି ଓଡିଆ ଆସୋସିଏସନରେ। I love Odia people. ମୁଁ ମୋ ରାଜ୍ୟ ପାଇଁ କି ଯେତେ ପାରେ ସେତେ ବୋଷ୍ଟ କରେ, ଯେତେ ପାରେ। କିନ୍ତୁ ମତେ ମୋ ରାଜ୍ୟର ଲୋକମାନେ କଣ ଦିଅନ୍ତି ରିଟର୍ନରେ? ଏଇ ସବୁ ଥର୍ଡ ଗ୍ରେଡ ରୋଷ୍ଟିଂ ଭିଡିଓଜ। ତେଣୁ ମୁଁ ନା ବହୁତ ମାନେ ହେଇଗଲା ମୋର, ଏବେ ମୁଁ ମୋର କାମ କରିବି। କିନ୍ତୁ ମୁଁ ଏଇ ଜିନିଷଟା ପାଇଁ I'll put up a file definitely.
And thanks to you, ପ୍ରକୃତି ଦି। ଗୋଟେ ଜିନିଷ ମୁଁ କହିବି, ସେଇ ଯୋଉ ଭିଡିଓଟା ମୋର କହିଲ ଫର୍ଷ୍ଟ ଲଗେଇବା କଥା, ସେଥିରେ ତମେ ହିଁ ରିଆକ୍ଟ କଲ ଆଣ୍ଡ ଆଉ କିଏ ଦେଖିଛନ୍ତି? ହଁ, ଶୈଳେନ୍ଦ୍ର ମେସେଜ ମି
ସମସ୍ତେ ଦେଖନ୍ତି। ଏଇଠି ପ୍ରୋବ୍ଲେମ ଆମ, ମୁଁ ସେଇ ତ କହୁଛି, ଆମ ପ୍ରୋବ୍ଲେମ କଣ, ଆମେ କାହା ପାଇଁ କାହାର ଛିଡା ହେଇପାରୁନେ କେବେ। ସେଇଥିପାଇଁ କି ଏତେ ପ୍ରୋବ୍ଲେମ୍ସ ହୁଏ ଆମର ଏଇଠି। କାହାର କହିଲେ ତାର ହେଇଛି ନା, ଆମେ କାହିଁ ଛିଡା ହବୁ ତା ପାଇଁ? ଆମେ କାହିଁ ଖାଲିଟାରେ ଶୁଖିଲାଟାରେ କିଳା ନବୁ?
And Shailendra, ମୁଁ ଏଠି ମେନସନ କରିବି ଯେ ଶୈଳେନ୍ଦ୍ର ମତେ ତାଙ୍କୁ ମାନେ ଟ୍ୟାଗ କରିଥିଲେ
ମୋର। Love Shailendra for one reason, ତାର କିଛି ଲେନା ଦେନା ନାହିଁ, ସବୁ ଝିଅ ମାନଙ୍କ ପାଇଁ ସେ ଷ୍ଟାଣ୍ଡ କଲା। He stood for all girls and which is so respectful. I respect that boy. And ଯିଏ ରୋଷ୍ଟ ବନେଇଛନ୍ତି, ସେ ନିଜେ ଶୈଳେନ୍ଦ୍ରକୁ ଡିଏମ୍ କରିଥିଲେ ଯେ ମତେ ଗୋଟେ ମ୍ୟୁଜିକ ଭିଡିଓରେ କାଷ୍ଟ କରନ୍ତୁ ଆପଣ। ତମେ ଯଦି କାଷ୍ଟ କରିବାର ଥିଲା, ତମକୁ ମ୍ୟୁଜିକ ଭିଡିଓ କରିବା, ତମେ ଆକ୍ଟିଂ କରିବାର ଅଛି, ତମେ ଅଡିସନ୍ସ ଯାଇଥାନ୍ତ, ତମେ ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତ, କେମିତି ପସିବଲ ମୋର ଡାନ୍ସଟା କେମିତି ଠିକ କରିବି, ମୁଁ କେମିତି ଟିକେ ଭଲସେ ଆକ୍ଟିଂ କରିବି, ଏଗୁଡାରେ ଫୋକସ କରିଥାନ୍ତ। ଗୋଟେ ଘରେ ବସିକି ଚାରି ଦିୱାରରେ କାନ୍ଥରେ ପଛରେ ଲାଇଟ୍ ଲଗେଇକି ମୋ ଭିଡିଓଜ କାଟିକି, ମୋର କୋଉ ପୁରୁଣା 2012 ମସିହାର ଭିଡିଓଜ ନେଇକି ତମେ ତାକୁ କଣ କଣ କରିକି ମୋ ବାପାଙ୍କ ନାଁରେ ଗପିକି, like, what? Why would you do that, bro? ମାନେ ସେ ଏତେ ନେଗେଟିଭିଟି ସ୍ପ୍ରେଡ କରିଛନ୍ତି in the name of roasting. ଏଇଠି ଜଣେ ଅଦିତି ଦିଦି, ହାଇ ଅଦିତି। So she has written, "The Odia roaster girl is too good at spreading negativity in the name of roasting." Which is absolutely true. It is filled with bad things.
Exercise କରିଥିଲି ମୁଁ ତ, ଏକ୍ସରସାଇଜ ଆହୁରି କରିବି। ଆରେ, ମତେ ଡକ୍ଟର କହିଛନ୍ତି, ମୋ ଦେହ ଭଲ ନଥିଲା, ମୁଁ ଏକ୍ସରସାଇଜ କରିବି ଆଉ ଭିଡିଓ ବନେଇବି, ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି। ମୁଁ ବଢିଆ, ମୁଁ ତ ଏମିତି କହୁଛି।
Thank you so much. I have to go. I have to do so many important things in my life. But ଯେହେତୁ ସମସ୍ତଙ୍କ ମନରେ ବହୁତ ସାରା questions ଥିଲା, so I had to tell this. And ସେ ଭିଡିଓ ଡିଲିଟ କରିଦେଇଥିଲେ, ପୁଣି ଭିଡିଓଟାକୁ ଆଉଥରେ ବୋଧେ back କରିଛନ୍ତି, which is commendable. Now I have another reason to put up a case again. ମୁଁ କଥା ହଉଛି ମୋ ଲୟର୍ସ ମାନଙ୍କ ସାଙ୍ଗରେ, because ମୋ ବାପା ମତେ, ମାନେ ମୋ ବାପା ମା, they are all aware of it. ତାଙ୍କୁ ବହୁତ ଖରାପ ଲାଗିଛି, ମତେ ବହୁତ, it's not cool. Anyways, bye. I'll talk to you later. Bye.
Seriously, କଣ କରୁଛନ୍ତି ଆପଣ? ଯୋଉ ମ୍ୟାଡାମ, ମୁଁ ଆପଣଙ୍କୁ ଡିରେକ୍ଟଲି କହୁଛି, ଏଠି ଯୋଉମାନେ କମେଣ୍ଟରେ ଯୋଉ ସବୁ ମେସେଜେସ୍ କରୁଛନ୍ତି, ଯାହା ବି କରୁଛନ୍ତି ଖରାପ ଜିନିଷ, ଆପଣଙ୍କୁ ଟିକେ ଲିଟରାଲି ଖରାପ ଲାଗୁନି? ଜଣେ ଆପଣଙ୍କର ଓଡିଶା, ଜଣେ ଆପଣଙ୍କର ରାଜ୍ୟ ପାଇଁ ବାହାରକୁ ଯାଇକି ସେ ଗୋଟେ ଏତିକି ଲେଭେଲରେ ପହଞ୍ଚେଇଛନ୍ତି ଆଣ୍ଡ ଏଇଠି ଆପଣ ଚଲେଇଛନ୍ତି। ଆଣ୍ଡ ମୋ ବିଷୟରେ ଯୋଉ ସ୍ପେशिଆଲି କହୁଛନ୍ତି, ଆପଣଙ୍କୁ କିଏ ରାଇଟ୍ସ ଦେଇଛି? ଏଇଠି ସ୍ଲାଙ୍ଗସ ଯୋଉ ଲେଖୁଛନ୍ତି, ଯାହା ବି କିଛି ଜଣ ଲୋକ, ଆପଣଙ୍କର ପର୍ସନାଲି ହାର୍ମ ମୁଁ କଣ କରିଛି? ମୁଁ ତ ଏଇଟା ମାନି ଯାଉଛି, ମୁଁ ବି ମୋ ପର୍ସନାଲ ଓପିନିଅନ ଦଉଛି। କଣ୍ଟେଣ୍ଟ କ୍ରିଏଟ ସବୁବେଳେ ସମସ୍ତେ କରିପାରିବେ ନାହିଁ। ଏଇଟା ଇନଷ୍ଟାଗ୍ରାମ, ଏଇଠି ଆମେ ଭିଡିଓ ପୋଷ୍ଟ କରିବା, ଫଟୋଜ ପୋଷ୍ଟ କରିବା, କଣ୍ଟେଣ୍ଟ ବି କ୍ରିଏଟ କରିବା, ସବୁ ଜିନିଷ ମିଶେଇକି ହିଁ କରିବା। 24 ଆୱାର କେହି କଣ୍ଟେଣ୍ଟ କ୍ରିଏଟ କରିବେ ନାହିଁ। ଆଣ୍ଡ ଆପଣଙ୍କ ଗୋଡ ଧରୁଛି, ପ୍ଲିଜ କିଛି ଦୟା କରନ୍ତୁ, ପ୍ଲିଜ କିଛି ବି କୁହନ୍ତୁ। ଗୋଟେ ସେକେଣ୍ଡ। ଆଣ୍ଡ ପ୍ରକୃତି ଦି, ମୁଁ ସିରିୟସଲି ମୁଁ ସ୍ପିଚଲେସ୍। ଜଣେ ଏତେ ହର୍ଟ ହେବେ because ଆପଣ ତାଙ୍କ ପେରେଣ୍ଟସଙ୍କ ଉପରେ ଯାଇକି କହୁଛନ୍ତି। କାହାର ବି ପେରେଣ୍ଟସ, ମୋ ପେରେଣ୍ଟସ ହୁଅନ୍ତୁ, ତାଙ୍କ ପ୍ୟାରେଣ୍ଟସ ହୁଅନ୍ତୁ, କିଏ ଆପଣଙ୍କୁ ରାଇଟ୍ସ ଦେଇଛି କୋଉ ବି ବାପା ମାଙ୍କ ଉପରେ କିଛି ବି ଟିପ୍ପଣୀ ଦବା ପାଇଁ? ଆପଣଙ୍କର ଅପବ୍ରିଙ୍ଗିଂ ଏଠି ଶୋ କରୁଛି, ଆପଣ କେମିତିଆ ପରିବେଶରେ ବଢିଛନ୍ତି, କେମିତି ମାନସିକତାରେ ଆପଣ ବଡ ହେଇଛନ୍ତି। ଜଣେ ଲେଜେଣ୍ଡାରୀ ସିଙ୍ଗର ସିଏ ମନ୍ମଥ sir. Didn't she getting payment for her work? କିଏ କହୁଛି ସେ ପେମେଣ୍ଟ ପାଉନାହାନ୍ତି?
ସେ ପେମେଣ୍ଟ ତାଙ୍କ ପର୍ସନାଲ ଲାଇଫରେ ତାଙ୍କ କଷ୍ଟ ପାଇଁ ପାଉଛନ୍ତି। ସୁଟିଂ ଟା ଆପଣ ବସିକି ମିକ୍ସଚର ଖାଇବା କାମ ସହିତ ସମାନ ନୁହେଁ। Try to understand it. ଲୋକ ପଡିଯାଆନ୍ତି, ଗୋଡ ଖଣ୍ଡିଆ ହେଇଯାଏ, ପାଣିରେ ବୁଡି ଯାଆନ୍ତି, ମୁଣ୍ଡ ଫାଟିଯାଏ, ଲୋକ ମରି ବି ଯାଇଛନ୍ତି ଲାଇଫରେ। କଣ ଗୋଟେ ଆର୍ଟିଷ୍ଟର ଲାଇଫଟା ଏତେ ଇଜି କି? ଆପଣ ଏଠି କହୁଛନ୍ତି ସିଏ ପଇସା ପାଉନାହାନ୍ତି କି? ତାଙ୍କ ପଇସା ପାଇବା ଆଉ ତାଙ୍କ ନେମରେ ଜଣେ ଖରାପ କହିକି ପଇସା ଇନକମ କରିବାଟା ସେମ୍? ସିରିୟସଲି, ଆପଣଙ୍କୁ ଏଇ ବେସିକ ଡିଫରେନ୍ସେସ୍ ଜଣା ନାହିଁ? ସ୍କୁଲରେ ପାଠ ପଢିନାହାନ୍ତି? ପାର୍ଥକ୍ୟ ଦର୍ଶାଅ କାହାକୁ କୁହାଯାଏ? ଆପଣ କାହା ସହିତ କାହାକୁ କମ୍ପେୟାର କରୁଛନ୍ତି? I am saying straight. Disha Swain, wait. ତ କଣ ଆପଣ ଯୋଉ ଝିଅ ମାନେ ଏଇଠି ପୁରା ଜେଲେସିରେ ମରି ଯାଉଛନ୍ତି, ମୁଁ ଆପଣ ମାନଙ୍କୁ ଡିରେକ୍ଟଲି କହୁଛି, 24 ଆୱାର ମୁଁ କଣ୍ଟେଣ୍ଟ ବନେଇବି ନାହିଁ। ମୁଁ ହସିକି ଭିଡିଓ ବନେଇବି, ନାଚିବି। ଆପଣ କ୍ଲିୟରଲି ଜେଲେସ୍ ହଉଛନ୍ତି। ୟାଠୁ ବେଶୀ ମୁଁ ଆଉ କିଛି ବି କହିପାରିବିନି। ଆପଣଙ୍କୁ ଯାହା ଇଚ୍ଛା ହଉଛି ଆପଣଙ୍କ ଲାଇଫରେ ଆପଣ କରନ୍ତୁ, ଖୁସିରେ ରୁହନ୍ତୁ, ନେଗେଟିଭିଟି ସ୍ପ୍ରେଡ କରିବା ବନ୍ଦ କରନ୍ତୁ। ଏଇଟା ଥିଲା ୟାର ସମରି। ଗୋଟେ ଲେଭେଲ ଯାଏ ନେଗେଟିଭିଟି ସ୍ପ୍ରେଡ କରନ୍ତୁ। ଏବେର ଯୋଉ ସିଚୁଏସନ, ସିରିୟସଲି ଆପଣ ମାନଙ୍କୁ ଏଇଟା ଠିକ ଲାଗୁଛି? କାହାର ମେଣ୍ଟାଲ ହେଲ୍ଥକୁ ଆପଣ ଆଫେକ୍ଟ କରିବା ପାଇଁ କିଏ? ଫ୍ରମ୍ ମି, ମୁଁ ମୋ ବିଷୟରେ କହୁନି, ଆପଣଙ୍କୁ ମୋଠୁ କଣ ପ୍ରୋବ୍ଲେମ ହଉଛି? ଯଦି ମୁଁ ମୋ ବିଷୟରେ କହିବି, ୟେସ୍, ଗୋଟେ ଜିନିଷ ଆଉ ଗୋଟେ କହିବି ଯେ ଯିଏ ମତେ ପସନ୍ଦ କରୁନାହାନ୍ତି, ଜେଲେସ୍ କାହିଁକି ହେବେ, ସେଇଟା ଠିକ ଅଛି। ମୁଁ ଆପଣଙ୍କୁ ପୁରା ଏଇଟା ମାନୁଛି, ଆକ୍ସେପ୍ଟ କରୁଛି। ଆପଣ ମୋ ଭିଡିଓ ଦେଖିବେନି, ମତେ ବ୍ଲକ୍ କରିଦେବେ, ମତେ ଅନଫଲୋ କରିଦେବେ। ମତେ ଭଲ ପାଉଥିବା ଲୋକ କିଛି ତ ଥିବେ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ତ ସବୁବେଳେ ସେଇଟା କହୁଛି। ଆପଣ ଯୋଉ ଯେତେ ଜଣ ମତେ ନ ଭଲ ପାଇବେ, ହେଟ୍ ଦେବେ, କିଛି ଜଣ ଭଲ ପାଉଥିବା ଲୋକ ଥିବେ କି ନାହିଁ? ଆଣ୍ଡ ନିଜକୁ ଯିଏ ଭଲ ପାଏ, ଆପଣ ମାନଙ୍କୁ ସେଇଟା ପ୍ରୋବ୍ଲେମ ହଉଛି। ମୁଁ ଏଇଟା କେବେ ବି ମାନିବିନି ଯେ ମୋ ଭିତରେ କନଫିଡେନ୍ସ ନାହିଁ। ନା ପାଷ୍ଟରେ ମାନୁଥିଲି, ନା ଏବେ ମାନିବି, ନା ଏବେ ମାନୁଛି, ନା ଆଗକୁ ବି ମାନିବି। Because ଯୋଉ ବି ଆମେ କାମ କରୁଛୁ, ଆମ କଷ୍ଟ ୱାଇଜ କରିଛି। ମୋର ସଙ୍ଗସ୍ ହଉ, ମୋର ମୁଭିଜ ଯାହା ବି ମୁଁ କରିଛି, ଏଇଟା ସେଇଟା ସେଇଟା ହଜାରଟା ଜିନିଷ। ମୁଁ ରେସ୍ପେକ୍ଟଫୁଲି ଆପଣଙ୍କୁ କହୁଛି, ଆପଣ ଯାହାକୁ ପସନ୍ଦ କରୁନାହାନ୍ତି ତାଙ୍କ ଭିଡିଓ ଦେଖନ୍ତୁନି। ମୁଁ ତ ମୋ କଥା କହୁଛି, ଯଦି ଆପଣ ମତେ ପସନ୍ଦ କରୁନାହାନ୍ତି, ମୋ ଭିଡିଓ ଦେଖନ୍ତୁନି ପ୍ଲିଜ। ଆଉ ଯୋଉମାନେ ମତେ ଭଲ ପାଉଛନ୍ତି, ମୁଁ ତାଙ୍କୁ ବହୁତ ହି ଭଲ ପାଏ। ମୋର ଯୋଉମାନେ ଜେନୁଇନ ଫଲୋଅର୍ସ, ମୁଁ ତାଙ୍କୁ ଦିଲ ସେ ରେସ୍ପେକ୍ଟ କରେ ଆଣ୍ଡ ମିନ୍ କରେ। ତ thank you ପ୍ରକୃତି ଦି, ଲାଇଭରେ ଜଏନ୍ ହେଇଥିବାରୁ। ଆଣ୍ଡ ଏଇଠି ଯୋଉମାନେ ଲାଇଭରେ ଥିଲେ, ବହୁତ ଜଣ ବହୁତ ଭଲ ଭଲ କମେଣ୍ଟସ ଦେଇଛନ୍ତି। ଆଉ ଯୋଉମାନେ ହେଟନେସ୍ ସ୍ପ୍ରେଡ କରିବା ପାଇଁ କିଛିଟା ନେଗେଟିଭ ଜିନିଷ ତ ଆସିବ, ସବୁ ଜିନିଷରେ ପଜିଟିଭ ଥାଏ, ନେଗେଟିଭ ଥାଏ, ତ ସେସବୁ ଆମେ ଇଗ୍ନୋର କରିବା। ବାସ୍ ଏତିକି ମୁଁ ତାଙ୍କୁ ଡିରେକ୍ଟଲି କହୁଛି, ସେଇ ଯେ ଭିଡିଓ ବନଉଛନ୍ତି, ଆପଣ କଣ୍ଟିନ୍ୟୁ ହେଟନେସ୍ ଟା ସ୍ପ୍ରେଡ କରିବା ପ୍ଲିଜ ବନ୍ଦ କରନ୍ତୁ। ଯେମିତି ସେ କହିଲେ ଆକ୍ସନ ନେବେ, definitely I will also take action, because ମୁଁ ଗୋଟେ ଇଣ୍ଡିଭିଜୁଆଲ। କିଏ ଫିଲ୍ମ କରିଛି ନ କରିଛି, ଆପଣ ଯୋଉଠି ଲେଖୁଛନ୍ତି କିଏ କଣ ଫିଲ୍ମ କରିଛି, ଆପଣ କଣ କରିଛନ୍ତି? ମୁଁ ପା ଏଇଟା ମାନୁଛି, ଯଦି ଆପଣ ମତେ ପସନ୍ଦ କରୁନାହାନ୍ତି, ମତେ ଦେଖନ୍ତୁନି। ୟାଠୁ ବଡ ଜିନିଷ କଣ ଅଛି? ମୁଁ ତ ମାନୁଛି। If you don't like me, then it's absolutely fine, let it. ସମସ୍ତଙ୍କୁ thank you ଯୋଉମାନେ ଏତେ ଟାଇମ ଦେଇକି ଆମର ଏଇ ଜିନିଷଟାକୁ ଶୁଣିଲେ। ଆଣ୍ଡ ଏଇଟା ଖାଲି ଶୁଣିଲେ ନୁହେଁ, ଏଇ ଜିନିଷଟା ଗୋଟେ ସେନ୍ସିଟିଭ ଟପିକ ଉପରେ ଆମେ କଥା ହଉଥିଲୁ, ରେପ୍ ଉପରେ କଥା ହଉଥିଲୁ, କି ରେପ୍ ଟପିକକୁ ନେଇକି ଆଣ୍ଡ କାହାର ପେରେଣ୍ଟସକୁ ଡ୍ରାଗ କରିକି, କାହାକୁ ଡିଫେମ୍ କରିକି। ଆପଣ ପ୍ଲିଜ ଏଇ କାମ କରିବା ବନ୍ଦ କରନ୍ତୁ। ଲାଇଭ୍ ଆସିବାର ରିଜନ ଏଇଟା ଥିଲା, ରିପ୍ଲାଏ ନ ଦବାର। ଆମେ ଏଇଠି ଏମିତି ମାନେ ଚୁପ୍ ହବାର ଗୋଟେ ଲିମିଟେସନ ଥାଏ। ଡେଫିନେଟଲି ଆମେ କହିବା ଦରକାର, because ବହୁତ ଲୋକ ଆମ ସପୋର୍ଟରେ ଆସୁଛନ୍ତି। ତେଣୁକରି ଆମର ଏଇଟା ଗୋଟେ ମିନିମମ୍ କର୍ସି ବନୁଛି ଯେ ଆମେ ରିପ୍ଲାଏ କରିବୁ ଡେଫିନେଟଲି। ଆଣ୍ଡ ଯୋଉମାନେ ଏଇଠି ଅନ୍ୟର କିଛି ଗୋଟେ ଜିନିଷ ଦେଖିକି ତାକୁ ତା ଟେମ୍ପର ବଢିବା ପାଇଁ ହଉ କି ତାଙ୍କୁ କିଛି ଭୁଲ ପାଟିରୁ ବାହାରି ଯାଉ ବୋଲି ସେମିତି ଯୋଉ ମେସେଜେସ୍ ହେଲା କି କଣ, ତ ଏଇଠୁ ଆପଣ ମାନଙ୍କ ପର୍ସନାଲିଟି ଶୋ ହଉଛି, ଏଇଠି ଆମର ଶୋ କରୁନି।
ତ thank you everyone ଯୋଉମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଆଗକୁ ବି ଦେବେ ମୁଁ ଜାଣିଛି, ଯୋଉମାନେ ଜେନୁଇନ ଫଲୋଅର୍ସ ଅଛନ୍ତି, ଯୋଉମାନେ ଜେନୁଇନଲି ଆମକୁ ଭଲ ପାଆନ୍ତି। ଆଉ ବହୁତ ଲୋକ ଏହାର ସପୋର୍ଟରେ ବାହାରିଛନ୍ତି, because ଏଇଟା ଗୋଟେ ସେନ୍ସିଟିଭ ଜିନିଷ, ତାକୁ ନେଇକି ମଜାକ କରିବା is a wrong thing. ଯୋଉଟା ଭୁଲ ସେଇଟା ଭୁଲ। ଓକେ, ମୁଁ ପରେ ଲାଇଭ୍ ଆସିବି because second, ଆପଣଙ୍କ ମେସେଜ ପଳେଇଲା, ବହୁତ ସାରା ମେସେଜ ଆସୁଛି, ମୁଁ ପଢି ପାରୁନି। Thank you so much everyone. Please, please ଦିଦି, take action. Definitely we will take action. Okay, chalo, bye bye everyone, take care, stay safe and ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଟ୍ରାଏ କରନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ, ସେମିତି କିଛି କାମ କରନ୍ତୁ।